ପୋଖରୀରେ ବୁଡ଼ି ନାବାଳିକା ମୃତ। ବାଳିକାଙ୍କ ନାମ ପରି ବେହେରା ହୋଇଥିବା ବେଳେ ବୟସ 5 ବର୍ଷ ଏବଂ ପିତା ଭାଗ୍ୟ ବେହେରା। ଘର ଟାଙ୍ଗୀ ଥାନା ମଙ୍ଗଳାଯୋଡ଼ି ଗ୍ରାମରେ। ନିଜ ଘର ପଛପଟ ପୋଖରୀରେ ବୁଡ଼ିଯାଇ ମୃତ୍ୟୁ। ସୂଚନା ଅନୁଯାୟୀ ଘର ଲୋକେ କାର୍ଯ୍ୟରେ ବ୍ୟସ୍ତ ଥିବା ବେଳେ ନାବାଳିକା ଜଣକ ଏକୁଟିଆ ବାଡ଼ିପଟେ ଖେଳୁଥିବା ବେଳେ ପୋଖରୀରେ ବୁଡ଼ି ମୃତ୍ୟୁବରଣ କରିଥିବା ସନ୍ଦେହ କରାଯାଉଛି। ନାବାଳିକା ପରୀକୁ ଘରେ ଲୋକେ ନ ପାଇ ଏଣେତେଣେ ଖୋଜାଖୋଜି କରିଥିଲେ। ତେବେ ପୋଖରୀ ନିକଟରେ ପରୀର ଚପଲ ପଡ଼ିଥିବା ଦେଖିବାକୁ ପାଇଥିଲେ। ପରେ ପୋଖରୀରୁ ପରୀକୁ ଉଦ୍ଧାର କରି ପରିବାର ଲୋକେ ଟାଙ୍ଗୀ ମେଡିକାଲକୁ ଆଣିଥିଲେ। ତେବେ ଏଠାରେ ଡାକ୍ତର ପରୀକୁ ମୃତ ଘୋଷଣା କରିଥିଲେ। ଖବର ପାଇ ଟାଙ୍ଗୀ ପୋଲିସ ଶବକୁ ଜବତ କରି ତଦନ୍ତ ଆରମ୍ଭ କରିଛି। ଗତ 3 ଦିନ ତଳେ ପରୀଙ୍କ ଜେଜେବାପାଙ୍କର ମୃତ୍ୟୁ ହୋଇଥିବା ବେଳେ ପରୀର ଏଭଳି ମୃତ୍ୟୁରେ ପରିବାର ଲୋକେ ପୂରାପୂରି ଭାଙ୍ଗି ପଡ଼ିଥିବା ଦେଖିବାକୁ ମିଳିଛି। ଖୋର୍ଦ୍ଧାରୁ ଶଙ୍କର ବେହେରାଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।